ଚିନ୍ତା ବଢ଼ାଇଲା ସମ୍ଭାବ୍ୟ ବାତ୍ୟା। ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆସନ୍ତା 4 କିମ୍ବା 5 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ। ଏହା ଆନ୍ଧ୍ରକୁ ଯିବା ସମ୍ଭାବନା ଅଧିକ ଥିବାବେଳେ ଦିଗ ବଦଳାଇ ଓଡ଼ିଶା ଆସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ 3 ତାରିଖରୁ ଓଡ଼ିଶାରେ ପାଗ ବଦଳିବା ସହିତ ବର୍ଷା ଆରମ୍ଭ ହେବ। ସେପଟେ ଲଗାଣ ବର୍ଷା ନେଇ ଚିନ୍ତାରେ ଚାଷୀ। ବିଲରେ ଏବେ ପାଚିଲା ଧାନ ହୋଇଛି, ଆଉ 8ରୁ 10 ଦିନରେ ଅମଳ ହୋଇଥାନ୍ତା। ଏମିତିରେ ବର୍ଷା ସହ ପବନ ହେଲେ ସବୁ ଯିବ। ଏନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆଇଏମ୍ଡି କହିଛି, 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଡିସେମ୍ବର 2 ତାରିଖରେ ହେବ ଡିପ୍ରେସନ୍। 3ରୁ ରାଜ୍ୟରେ ବର୍ଷା ହେବ। ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତିପଥ ଓ ତୀବ୍ରତା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କେତେ ତୀବ୍ରତା ରହିବ, ଗତିପଥ କ'ଣ ରହିବ, ବର୍ତ୍ତମାନ ଅନୁମାନ କରାଯାଇପାରେ କିଛି?
ହଁ ମ୍ୟାଡାମ, ନମସ୍କାର। ଆମେ ତ ଅଫିସିଆଲ ବୁଲେଟିନ ଆଇଏମଡି ର ୱେଟ୍ କରିବା, କାଲିଠୁ ବୋଧେ ଆରମ୍ଭ ହବ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ସେ ଯୋଉ ଗଲ୍ଫ ଅଫ ଥାଇଲାଣ୍ଡରେ ଯୋଉ ଫର୍ମେସନ, ସେ ଯାହା ମଡେଲ ପ୍ରେଡିକ୍ସନ ଥିଲା, ସେ ବହୁତ ବଢିଆ ଅର୍ଗାନାଇଜେସନ ହଉଛି ଆଉ ଲୋ ପ୍ରେସର ଫର୍ମେସନ ହେଇକି ସେ ବୋଧେ ଟ୍ରାନ୍ସଫର ହେଇଯିବ କାଲି ସୁଦ୍ଧା ଆଣ୍ଡାମାନ ସିକୁ। ଆଉ ତାପରେ ସେ ଲାଗୁଛି ସେ ଘନୀଭୂତ ହବ। ମେଜର କ୍ୱେଶ୍ଚିନ୍ ହଉଛି, ଯେତେବେଳେ ସେ 2 ତାରିଖ ଦିନ ପହଞ୍ଚିବ, ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିକି ଯେତେବେଳେ ସେ ୱେଷ୍ଟ ସେଣ୍ଟ୍ରାଲ ବେରେ ପହଞ୍ଚିବ, ସେଇ ଜାଗାରେ ସେ କେତେ ଶକ୍ତିଶାଳୀ ହଉଛି। ସେ ଯଦି ସାଇକ୍ଲୋନ କି ତା ଉପରେ ଗୋଟେ ଷ୍ଟେଜ ନେଲା ଆଉ ସେ ନର୍ଥ ଇଷ୍ଟ ଆଡେ ମୁଭ୍ କରୁଛି, ତାମାନେ ବର୍ତ୍ତମାନ ଆମେ ଗୋଟେ ପ୍ରୋଜେକ୍ସନ ଟାର୍ଗେଟ ରଖିବା ଯେ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ପର୍ଟିକୁଲାରଲି ନର୍ଥ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ତାର ଫାର୍ଷ୍ଟ ଟାର୍ଗେଟରେ ଆସୁଛି। ତେଣୁ ଆପଣଙ୍କ 4ରୁ ଆପଣଙ୍କର ଯୋଉ 7 ପିରିୟଡ ରହୁଛି, ସେଇଥିପାଇଁ ଓଡ଼ିଶାକୁ ଆମକୁ ବହୁତ ଆଲର୍ଟ ରହିବାକୁ ପଡିବ, କାରଣ ସେ 3 ଦିନରେ ସେ ତିନି ଚାରିଟା ଫେଜ କ୍ରସ୍ କରିଯିବ ଲୋରୁ ଯଦି ସାଇକ୍ଲୋନିକ ଷ୍ଟର୍ମ ହେଇଯିବ। ତେଣୁ ବହୁତ ଇଣ୍ଟେନ୍ସ ନେକ୍ସଟ ୱିକ୍ ଟା ତାକୁ କଣ୍ଟିନ୍ୟୁଅସ ମନିଟରିଂ ଦରକାର। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ତାର ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି।
ନିହାତି ଭାବରେ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହୁଛନ୍ତି ଏବଂ ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ ପୂର୍ବାନୁମାନ କରୁଛନ୍ତି, ଆନ୍ଧ୍ରକୁ ଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏହା ସହିତ ଓଡ଼ିଶା ଆସିବାର ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 4, 5, 6 ଏ ସମୟ ବେଳକୁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ ଏବଂ କେତେ ବଳ ଗୋଟାଉଛି ତା ଉପରେ ନିର୍ଭର କରୁଛି ଏହାର ତୀବ୍ରତା କେତେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।